ଚୁପଚାପ ମୋ ସାଙ୍ଗରେ ମନ୍ଦିର ଚାଲ, ମୁଁ ତମକୁ ସେଇଠି ବାହା ହେବି।
ତମେ ଭୁଲି ଯାଉଛ ମୁଁ ଗୋଟେ ବିଧବା।
ଓ, ଷ୍ଟପ୍ ଇଟ୍! କୋଉ ଶାସ୍ତ୍ରରେ ଲେଖା ହେଇଛି ଗୋଟେ ବିଧବା ଆଉଥରେ ବାହା ହେଇପାରିବନି? କୋଉ ପୁରାଣରେ ଲେଖା ହେଇଛି ଗୋଟେ ବିଧବା ଆଉଥରେ ଘର ସଂସାର କରିପାରିବନି? ତମେ ଭଲରେ ଯିବ ନା ମୁଁ ତମକୁ ଜବରଦସ୍ତି ନେଇକି ଯିବି? ଚାଲ ପୂଜା, ଆରେ ଚାଲ।
ଏଇ!
ମୋ ଆଖି ସାମ୍ନାରେ ଆଉ ଗୋଟେ ଝିଅର ଜୀବନ ନଷ୍ଟ ହବନି, ସେ ବେଶ୍ୟା ପଡ଼ାରେ ବିକ୍ରି ହବନି। ଯା ଯା, ଶୀଘ୍ର ଯା, ଶୀଘ୍ର ଯାଅ।
ଏ ବାଘ ମୋର ଶିକାରଟା ଛଡ଼େଇ କିଛି ଠିକ କଲୁନି। ୟାର ବଦଲା ମୁଁ କଡ଼ା ଗଣ୍ଡା କରି ଆଦାୟ କରିବି, ଅପେକ୍ଷା କର।
ଏ ଯା ଯା, ନିଜ ପ୍ରାଣ ଧରିକି ଯା। କହିଲା କଣ ନା ବାଘର ଚ୍ୟାଲେଞ୍ଜ ଏ ବାଘୁଣୀକୁ। ଆସିକି ମୁଁ କାହାରି ଅପା ନୁହେଁ। ଯୋଉ ଅପା ଡାକକୁ ଏଇ ଝାନ୍ସୀ 15 ବର୍ଷ ହେଲାଣି ଭୁଲି ଯାଇଛି, ସେ ଅପା ଡାକ କାହା ମୁହଁରୁ ଶୁଣିବନି। କେବଳ ମୋ ସାନ ଭାଇ ମୁନା ମୁହଁରୁ ଶୁଣିବି।
ମୁନା? ତମେ କୋଉ ମୁନା କଥା କହୁଛ?
ମୋ ସାନ ଭାଇ ମୁନା, ଯାହାକୁ 15 ବର୍ଷ ହେଲାଣି ମୁଁ ହଜେଇ ଦେଇଛି।
କ'ଣ କହିଲ? ତମ ସାନ ଭାଇ ମୁନାକୁ ତମେ ହଜେଇ ଦେଇଛ? କିନ୍ତୁ କେମିତି?
ସେ ଅନେକ ଦିନ ତଳର କଥା। ଆମେ ଦିଟା ସାନ ସାନ ହେଇଥାଉ। ଆମ ମାଙ୍କ ମିଛ ମର୍ଡର କେସ୍ରେ ପୋଲିସ ଆମ ବାପା ସାନୟା ପ୍ରଧାନଙ୍କୁ ଧରି ନେଇଗଲା। ଆଉ ତାପରେ ବସ୍ତିର ଲୋକମାନେ ଆମ ଘରେ ନିଆଁ ଲଗେଇଦେଲେ। କେତେ ବିକଳ, କେତେ ବିକଳ ହେଇ ସେ ଘରୁ ଆମେ ବାହାରିଛୁ, କେବଳ ମୁଁ ଜାଣିଛି। ଟ୍ରେନରେ ବସିଥାଉ, ହଠାତ୍ ହଠାତ୍ ମୋ ମୁନାକୁ ଭାରି ଶୋଷ ହେଲା। ଟ୍ରେନରୁ ଓହ୍ଲେଇ ପାଣି ଆଣିବାକୁ ଯାଇଥାଏ, ହେଲେ ପାଣି ଆଣୁ ଆଣୁ
ଟ୍ରେନଟା ଛାଡ଼ିଦେଲା। ଭାଇଠୁ ଭଉଣୀଟା ଅଲଗା ହେଇଗଲା। ରୂପା ପାଖକୁ ହରେଇ ମୁନାଟା ଏକୁଟିଆ ହେଇଗଲା।
ରୂପା, ଏ ଶୁଣ, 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 ତୁ କେମିତି ଜାଣିଲୁ? ତୁ କେମିତି ଜାଣିଲୁ ମୋ ରୂପା?
ଏ ଅପା, ତୁ ତ ମୁନାକୁ ଚିହ୍ନି ପାରୁନୁ, ମୁଁ ତ ମୁନା।
ତୁ ମୋ ମୁନା, ଏଇ ତୁ ମୋ ମୁନା, ତୁ ମୋ ମୁନା, ତୁ ମୋ ମୁନା, ଏ ମୋ ମୁନା, ମୋ ମୁନା, ମୋ ମୁନା।
ଅପା, ମୁଁ ଗୋଟେ କଥା ବୁଝିପାରୁନି, ତୁ ସେ ଶାନ୍ତ ସରଳ ରୂପାରୁ ଆଜି କେମିତି ଝାନ୍ସୀ ହେଇପାରିଲୁ? ସ୍ନେହ ମମତା ପରିବର୍ତ୍ତେ ହାତରେ କେମିତି ଖଣ୍ଡା ଭୁଜାଲି ଧରିପାରିଲୁ? କେମିତି ଲୋ ଅପା?
ସେ ଅନେକ କଥାରେ ମୁନା, ମୁଁ ବି କାହା ଘରର ବୋହୂ ଥିଲି, ହେଲେ ଭାଗ୍ୟ ସହିଲାନି ରେ, ସବୁ ଚଢ଼େଇ ଦେଲା, ସବୁ ଚଢ଼େଇ ଦେଲା।
ଛି ଅପା। ଭାଗ୍ୟ ସିନା ତମ ପାଖରୁ ସବୁକିଛି ଛଡ଼େଇ ନେଇଯାଇଥିଲା। ହେଇ ଦେଖୁନ, ସେଇ ଭାଗ୍ୟ ଆଜି କେମିତି ତମ ସାନ ଭାଇକି ଫେରେଇ ଦେଇଛି। ତମେ ଦେଖିବ ଅପା, ସବୁ ଠିକ ହେଇଯିବ, ସବୁ ଠିକ ହେଇଯିବ।
ଏ ମୁନା।
ଏ ଅପା, ଆମ ବାପାଙ୍କର ଖବର କିଛି ପାଇଲୁ? ହଁ, କୋଉଠି ଅଛନ୍ତି ସେ? କେମିତି ଅଛନ୍ତି ସେ?
ଅଜଗରଟା ଜନ୍ମ କରିସାରିଲା ପରେ ତା ନିଜ ଛୁଆକୁ ଗିଳି ଦେଇ ଯେମିତି ଥାଏ, ତମମାନଙ୍କର ବାପା ଠିକ ସେମିତି ଅଛି। ମୂର୍ଖ ଉଟଟା ନିଜ ରକ୍ତକୁ ପିଇ ପିଇ ଯେମିତି ମରଣକୁ ଅପେକ୍ଷା କରିଥାଏ, ତମମାନଙ୍କ ବାପା ଠିକ ସେମିତି ଅଛି ନା।
Eastern Opera, Eastern Opera.